ଏଠି ଗୋଟେ କବାଡ଼ିବାଲାର ଜିନିଷ ଗୁଡ଼ା ସବୁ ବିକ୍ଷିପ୍ତ ଭାବରେ ଏପଟ ସେପଟ ହେଇକି ପଡ଼ିଥିଲା। କୌଣସି କାରଣରୁ ନିଆଁ ଲାଗିଯାଇଛି ଆକ୍ସିଡେଣ୍ଟାଲି, ତାହା ତ ଇନକ୍ୱାରି କରାଯିବ ଜଣାପଡ଼ିବ ପରେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ଫାୟାର ବ୍ରିଗେଡ଼କୁ ଆମେ ଇମିଡ଼ିଏଟ୍ ଖବର ଦେଲୁ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ଗୋଟିଏ ଫାୟାର ବ୍ରିଗେଡ଼ ଗାଡ଼ି ସହିତ ଆହୁରି ଚାରିଟା ଗାଡ଼ି ଇମିଡ଼ିଏଟ୍ ମଗା ହେଲା। ପାଞ୍ଚଟା ଗାଡ଼ି ବର୍ତ୍ତମାନ ଚାରିପଟୁ ସ୍ପ୍ରେ କରୁଛି ଏବଂ ଫୋମ୍ ମଧ୍ୟ ସ୍ପ୍ରେ କରା ଚାଲିଛି। ନାଇଁ, ଭୟାବହତା ଦେଖନ୍ତୁ, ଲକିଲି ଏଇ ଚାରିପାଖେ କୌଣସି ଘର ନାହିଁ, କିଛି ନାହିଁ। ଟିକେ ଦୂରରେ, ଅଳ୍ପ ଦୂରରେ ଅଛି ଗୋଟେ ପେଟ୍ରୋଲ ପମ୍ପ। ଏଇ ପାଖାପାଖି ଯାହା ଅଛି ଇଲେକ୍ଟ୍ରିକ୍ ଟାୱାର। ଯେହେତୁ କୌଣସି ବସ୍ତି କିମ୍ବା ଘର ନାହିଁ, ସେଥିପାଇଁ କୌଣସି ଭୟ କିମ୍ବା ଆଶଙ୍କା କରିବାର କିଛି କାରଣ ହିଁ ନାହିଁ। ଆଉ ଏ ନିଆଁକୁ ଯେତେ ଶୀଘ୍ର କରାଯାଇପାରେ ଆୟତ୍ତ କରିଦେଉଛି। Thank you.
ଆଉ ଯେଉଁ ଫାୟାର ଇନସିଡେଣ୍ଟ ହେଇଛି, ସେଥି ଉପଲକ୍ଷେ ଆମେ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମେ ପାଞ୍ଚଟା ଗାଡ଼ି ବି ଡିପ୍ଲୟମେଣ୍ଟ କରାହେଇଛି। ଆସୁଛନ୍ତି ବର୍ତ୍ତମାନ ଅଲରେଡ଼ି ଆମର ତିନିଟା ଫିଜିକାଲ୍ ଅଛି ଏବଂ ଏବେ ସୁଦ୍ଧା ମଧ୍ୟ ଫାୟାର କଣ୍ଟ୍ରୋଲ ଭିତରେ ଆସିଗଲାଣି। କିଛି ଅସୁବିଧା ହେଇନି। କୌଣସି ଜାଗା ଆମର ଇନସିଡେଣ୍ଟ ମଧ୍ୟ ସେମିତି କିଛି ହେଇନି। କିନ୍ତୁ ଜୋରସୋର ଜଳୁଛି, ଯେହେତୁ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ପରିସ୍ଥିତିକି ଆମେ ଚାରିଆଡ଼ୁ ଆମେ ଫାୟାର ଅଫିସର ଡିପ୍ଲୟମେଣ୍ଟ ହେଇଛି ବା ବାଇଚାନ୍ସ କାଳେ କ୍ରପ୍କୁ ଲାଗିଯିବ, ସେଥି ଉପଲକ୍ଷେ ଆମେ ଚାରି ସାଇଡ଼୍ର ଅଫିସର୍ସମାନଙ୍କୁ ଡିପ୍ଲୟମେଣ୍ଟ କରାହେଇଛି ଏବଂ ଏବେ ସୁଦ୍ଧା ଆମେ କଣ୍ଟ୍ରୋଲ କରିଦେବୁ ପ୍ରାୟ। ଆମ ଫାୟାର ଗାଡ଼ି ଆସୁଛି, ଆହୁରି ଆଉ ତିନି ଚାରିଟା ଆସୁଛି, ଆସିଲେ ଆମେ ମ୍ୟାନେଜ୍ କରିଦେବୁ, କିଛି ଅସୁବିଧା ନାହିଁ। ହଁ।
ଆଉ ନିଆଁ ନାଗିଲା ମାନେ ପୁରା ଧନ ନେଇଛନ୍ତି ଆଉ ମାନେ ଛାଡୁନାହିଁ। ଦମକଳ ଆସିକି ମାନେ ବୁଝଉଛନ୍ତି। ଆଉ କଣ ଏ ମାନେ କୋଟି ଟଙ୍କା ଜିନିଷ ଥିବ ବୋଧେ ଆଉ।
ଅନୁମାନ କର।
ଆଜ୍ଞା, ଆପଣଙ୍କର କୋଟି ଟଙ୍କା ଭିତରେ ଜିନିଷ ଥିବ।
ବର୍ତ୍ତମାନ କିଏ କିଏ ପହଞ୍ଚନ୍ତି ଦମକଳ?
ଦମକଳ ବାଲା ଆସୁଛନ୍ତି ଆଉ ପୁଲିସ ବାଲା ସବୁ ଆସୁଛନ୍ତି ଆଉ।
ଦମକଳ ଗୋଟେରେ ଆୟତ୍ତ ହେଇପାରିବ ନା ଅଧିକ?
ନା, ଅଧିକା ତିନି ଚାରିଟା ଦରକାର ପଡ଼ନ୍ତି। ଗୋଟେ ଦମକଳ ଅଫିସ ଆସିଛି ଆଉ ଦମକଳ ଅଫିସ ଆସିନାହିଁ ପରମେ।
Prafulla Kumar Das, vice chairman, Korei block. 10:30 ବେଳେ ମୁଁ ଗୋଟେ ଫୋନ୍ ପାଇଲି ଯେ ନିଆଁ ଲାଗିଛି ଧନେଶ୍ୱର ଛକ ପଛକୁ NH ସାଇଡ଼୍ରେ ଗୋଟେ କବାଡ଼ିଆ ଗୋଦାମରେ। ସେଠି ଆସିକି ପହଞ୍ଚିଲେ ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର ମଧ୍ୟ ଫୋନ୍ କରିଥିଲି। ସେ ବି ଗାଡ଼ି ସେତେବେଳକୁ ପଠାଇବା ପାଇଁ ବ୍ୟବସ୍ଥା କରିସାରିଥିଲେ। ସେମାନଙ୍କର ପାଞ୍ଚଟି ଗାଡ଼ି ଆସିକି ନିଆଁ ଲିଭା କାମରେ ନିୟୋଜିତ ହେଇଛି। ଘଟଣାସ୍ଥଳରେ SP, ADM Kalinganagar, additional ତହସିଲଦାର ବ୍ୟାସନଗର, ତହସିଲଦାର ବ୍ୟାସନଗର, ପୋଲିସ ପ୍ରଶାସନ ସମସ୍ତେ ରହିକି ନିଆଁ କଣ୍ଟ୍ରୋଲ କରିବା ପାଇଁ ଲାଗିଛନ୍ତି। ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ପାଖରେ ଗୋଟେ ଅଛି ପେଟ୍ରୋଲ ପମ୍ପ ଏବଂ ଧାନ ବିଲ ସବୁ ମଧ୍ୟ ପାଚି ଯାଇଛି। ଯଦି ଆୟତ୍ତ ନ କରିପାରିବେ, ତାହେଲେ କୋରେଇ ଅଞ୍ଚଳରେ ଗୋଟେ ବଡ଼ ଧରଣର ଅଘଟଣ ଘଟିବ ବୋଲି ଆଶା କରାହେଉଛି। ଆପଣଙ୍କର ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ, ସେ ମଧ୍ୟ ନିଆଁ ଲିଭେଇଲା ବେଳେ ଆହତ ହୋଇ ସେ ମେଡ଼ିକାଲରେ ଅଛନ୍ତି ଏବଂ ଏମାନେ ଲାଗିଛନ୍ତି କଣ୍ଟ୍ରୋଲ କରିବା ପାଇଁ। କିଛି କଣ୍ଟ୍ରୋଲ ବି ମଧ୍ୟ କରିସାରିଲେଣି ନିଆଁକୁ।
ଫାର୍ମାସିଷ୍ଟ ଅଛି, 108 ambulance, Jajpur road medical. ଆମ ପାଖକୁ କଲ୍ ଆସିଥିଲା ଠିକ୍ 10:30 ସମୟରେ କି ନିଆଁ ଜଳିଯାଇଛି ବୋଲି। ତାପରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ସେ ଆହତ ହୋଇଛନ୍ତି ପାଣି ସ୍ପ୍ରେ କଲା ଟାଇମ୍ରେ। ତାପରେ ଆମେ ପୁରା ସଜାଗ ଅଛୁ, ଅଗ୍ନିଶମ ବିଭାଗ ବି ପୁରା ସଜାଗ ଅଛି, ଆମେ ଷ୍ଟାଫ୍ ବି ସଜାଗ ଅଛି, ଗାଡ଼ି ବି ଆଲର୍ଟ ଅଛି। କୌଣସି ମୁହୂର୍ତ୍ତରେ କିଛି ଅପ୍ରୀତିକର ପରିସ୍ଥିତି ଘଟିଲେ ଆମେ ତାକୁ ସାମ୍ନା କରିବା ପାଇଁ।
ଏଠି ତ ବର୍ତ୍ତମାନ ଆପଣମାନେ ଯେଉଁ ଜିନିଷ ଦେଖୁଥିବେ, ସବୁ ଯାକ ତ ନିଆଁର ମାନେ ନିଆଁ ପାଇଁ ବର୍ତ୍ତମାନ ସଫିସିଏଣ୍ଟ। ଯାହା ଦେହରେ କାର୍ଟୁନ ଦେଖନ୍ତୁ, ଜରି, ପ୍ଲାଷ୍ଟିକ ଜରି ଦେଖନ୍ତୁ, ପ୍ଲାଷ୍ଟିକ ପାଇପ୍ ଦେଖନ୍ତୁ, ଯାହା ବି ଦେଖୁଛନ୍ତି ସବୁ ଯାକ ମାନେ ନିଆଁ ପାଇଁ ଏଟାକୁ ମାନେ ଯେମିତି କହନ୍ତି ଟୋଟାଲ ଲାଗିବା ପାଇଁ ବର୍ତ୍ତମାନ ସଫିସିଏଣ୍ଟ। ତେଣୁ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଆମର ନିଆଁ ଲିଭା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପ୍ରାୟ 5-6 ଷ୍ଟେସନ ବର୍ତ୍ତମାନ ସେ ପହଞ୍ଚିଗଲେ। ଯେହେତୁ ବହୁତ ବଡ଼ ଆକାର ଅଛି, ବର୍ତ୍ତମାନ NH ବି ସାଇଡ଼୍ରେ ଅଛି, ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯେଉଁଟା ବି ଆମ ପାଇଁ ବହୁତ ଚ୍ୟାଲେଞ୍ଜ ହେଇଛି। ତଥାପି ବର୍ତ୍ତମାନ ଆମେ ନିଆଁ ବର୍ତ୍ତମାନ 60% ବର୍ତ୍ତମାନ ଆମେ କଣ୍ଟ୍ରୋଲ କରିସାରିଲୁ। ଆଉ ବର୍ତ୍ତମାନ କିଛି ସେମିତି କୌଣସି ପ୍ରକାର ବିପଦ ନାହିଁ। ତଥାପି ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି। ଆଉ ବହୁତ କମ୍ ସମୟ, ଘଣ୍ଟା 2 ଘଣ୍ଟା ଭିତରେ କାଜୁଆଲିଟି ସେମିତି ଜିରୋ କାଜୁଆଲିଟି। କିନ୍ତୁ ଆମ ଜଣେ ଷ୍ଟାଫ୍ ଗୋଟେ ଯେଉଁ ପିଲା ଗୋଟେ ସାମାନ୍ୟ ଇଞ୍ଜୁରି ହେଇଛି, ସେତେ ବିଶେଷ କିଛି।
ସାର୍, କବାଡ଼ିଖାନା ଯେହେତୁ ବହୁତ ଟାୟାର ଆଉ ବହୁତ ପ୍ଲାଷ୍ଟିକ୍ ଅଛି, ନିଆଁ ଲିଭିବା ବହୁତ କଷ୍ଟଦାୟକ ହେଉଛି।
ହଁ, ନିଶ୍ଚିତ ଭାବରେ ନିଶ୍ଚିତ କଷ୍ଟ ହେବ। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ଲାଷ୍ଟିକ୍ ଜିନିଷ ଅଛି, ପ୍ଲାଷ୍ଟିକ୍ ଜିନିଷ ତ ନିଆଁ ତ ମାନେ ସବୁ ଲାଗିବା ପାଇଁ ବହୁତ ଇଜି। ତେଣୁ ପ୍ଲାଷ୍ଟିକ୍ ପାଇପ୍ କୁହନ୍ତୁ, ପ୍ଲାଷ୍ଟିକ୍ ଜରି କୁହନ୍ତୁ, ପ୍ଲାଷ୍ଟିକ୍ ଚେୟାର କୁହନ୍ତୁ, ବିଭିନ୍ନ ପ୍ରକାର ଦେଖନ୍ତୁ ଆପଣ ଦେଖେଇବି, ସବୁ ଅଛନ୍ତି ଯେଉଁ କାର୍ଟୁନ୍ ଯେଉଁ ଥୁଆ ହେଇଛି, ଯେଉଁଟାକି ବହୁତ ମାନେ ପରିମାଣରେ ଗଦା ହେଇଛି। ନିଆଁଟା ଲଗେଇ ତାକୁ ବର୍ତ୍ତମାନ ଖେଳିବାକୁ ପଡ଼ିବ। ଆମେ ବର୍ତ୍ତମାନ ନିଆଁଟାକୁ କଣ୍ଟ୍ରୋଲ କରିବାକୁ ନେଇ ଆସିଲୁ, 60% ଲିଭି ସାରିଲା।
ଏ ସର୍କଲର ମାନେ ଏ ଏରିଆର RI ଅଛି। ଏଇଟା ଗୋଟେ ଆମର କବାଡ଼ିଆ ଗୋଦାମ ଥିଲା। ସେଠି ସେମାନେ ନିଆଁ ଲିଭୁ ଲିଭୁ ନିଆଁ ଲଗେଇଥିଲେ କିଛି ଜିନିଷ ନଷ୍ଟ କରିବା ପାଇଁ। ସେ ନିଆଁକୁ ସେମାନେ ଆୟତ୍ତ କରିପାରିନାହାନ୍ତି, ସେଥିପାଇଁ ବହୁତ ବଢ଼ିଯାଇଛି, ଯେଉଁଟାକୁ ସେ ଆୟତ୍ତ କରିପାରିନାହାନ୍ତି।